ରଙ୍ଗିଲା ପୁଲିସ୍ ବାବୁଙ୍କ ରାସଲୀଳା। ଢେଙ୍କାନାଳ ପୋଲିସର କୌଣସି ଅଧିକାରୀ ପାଟି ନ ଖୋଲିବାକୁ ନେଇଛନ୍ତି ଶପଥ। ବାବୁଙ୍କ ନୃତ୍ୟ ଭିଡିଓ ଭାଇରାଲ ହେଉଛି। ପୋଲିସ ବାବୁ ଜଣଙ୍କ ଫୁଙ୍ଗୁଳା ଦେହରେ ଜଣେ ମହିଳାଙ୍କ ସହ ଅତି ନଟି ଅନ୍ଦାଜରେ ନାଚୁଛନ୍ତି।
ଭାଇ, ସ୍ଲୋ ଡ୍ୟାନ୍ସ। ଆମେ ଧରିକି ସ୍ଲୋ ଡ୍ୟାନ୍ସ ମାରୁନ। ଭାଇ, ହାତ ଧରିକି।
ଭାଇର କଣ କାମ ଜାଣିନି।
ସ୍ତ୍ରୀ ଆଗେ ତ।
ଧୀରେ ଧୀରେ ଦିଲ୍ ତେରା ଚୁରା ଏଙ୍ଗେ, ଅପନା ତୁଝେ ବନା ଏଙ୍ଗେ ଗୀତରେ ମସଗୁଲ ଏଏସ୍ଆଇ ଓ ମହିଳା ନିଜ ଆଡ଼କୁ ଟାଣି ଆଣି ପୁରା ରସିକୀୟ ଢଙ୍ଗରେ ତାଳକୁ ତାଳ ପକାଇ ନାଚୁଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି, ଯାହା ଏବେ ମୋବାଇଲ ଠୁ ମୋବାଇଲ ଘୂରି ବୁଲୁଛି। ଏହି ଘଟଣା ଭିଡିଓ ଢେଙ୍କାନାଳ ଅଞ୍ଚଳରେ ଭାଇରାଲ ହେଉଛି। ବିବାଦୀୟ କଥାଟି ହେଲା, ଏଏସ୍ଆଇଙ୍କ ସହିତ ନାଚୁଥିବା ମହିଳା ଜଣକ ତାଙ୍କ ପତ୍ନୀ ନୁହନ୍ତି। ଏହି ପୋଲିସ ବାବୁ ଜଣକ ଏଏସ୍ଆଇ ବିନୟ ସାହୁ ବୋଲି ଜଣାପଡ଼ିଛି। ସେ ଢେଙ୍କାନାଳ ପଣ୍ଡୁଆ, ପରଜଙ୍ଗ ଆଦି ବିଭିନ୍ନ ଥାନାରେ କାମ କରି ନିହଲପ୍ରସାଦରେ କାମ କରୁଥିଲେ। ଜୁଲାଇ 29ରେ ରାସୋଳ ଥାନାକୁ ବଦଳି ହୋଇଥିବା ସୂଚନା ହୋଇଛି। ସେଠାକୁ ନଯାଇ ଏଠାରେ ଭୁବନ ଅଞ୍ଚଳରେ ଜଣେ ମହିଳାଙ୍କୁ ଧରି ତାରି ନାଁରେ ହେଉଛନ୍ତି। ତେବେ ଭିଡିଓ ଭାଇରାଲ ହେବା ପରେ ପୋଲିସ ବାବୁଙ୍କୁ ପତ୍ନୀ ସେହି ଯୁବତୀଙ୍କ ସହିତ ବୁଲୁଥିବା ବେଳେ ରଙ୍ଗେ ହାତ ଧରିଛନ୍ତି। ଭାଇରାଲ ଭିଡିଓରେ ରାସଲୀଳା କରୁଥିବା ପୋଲିସ ବାବୁ ଜଣକ 2 ଦିନ ତଳେ ଢେଙ୍କାନାଳ ଭୁବନ ନୀଳକଣ୍ଠପୁର ଛକରେ ହରଡ଼ଘଣାରେ ପଡ଼ିଥିଲେ। ଭାଇରାଲ ଭିଡିଓରେ ଥିବା ଯୁବତୀ ଜଣକ ସହ ଏହି ରସିକିଆ ପୋଲିସ ବାବୁଙ୍କୁ ନୀଳକଣ୍ଠପୁର ଛକରେ ବୁଲୁଥିବା ଖବର ପାଇ ବାବୁଙ୍କ ଧର୍ମପତ୍ନୀ ଓ ପୁଅ ଉଭୟଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ବିଚ୍ ରାସ୍ତାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଘମାଘୋଟ ଯୁକ୍ତିତର୍କ ଲାଗିଥିଲା। ଖବର ପାଇ ଭୁବନ ଥାନା ଅଧିକାରୀ ସେମାନଙ୍କୁ ଭୁବନ ଥାନାକୁ ନେଇ ଆପୋଷ ବୁଝାମଣା କରି ଛାଡ଼ି ଦେଇଛନ୍ତି। କିନ୍ତୁ ଏହି ଭିଡିଓ ଭାଇରାଲ ହେବା ପରେ ବାବୁଙ୍କ କୃଷ୍ଣ କଳାର ଅସଲ ରୂପ ଏବେ ଚାରିଆଡ଼େ ଖେଳିବାରେ ଲାଗିଛି। ସେ ବିବାହିତ, ତାଙ୍କର ଦୁଇଟି ପୁଅ 27 ଓ 24 ବର୍ଷର ଥିବାବେଳେ ବାପା ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ବିଜେଡ଼ିର ରାଜନୀତିରେ ରୁଚି ରଖି ପଞ୍ଚାୟତର ସଭାପତି ଥିବା ଜଣାପଡ଼ିଛି। ବାବୁଙ୍କ ଏପରି ଉଚ୍ଛୃଙ୍ଖଳିତ କାରନାମାକୁ ନେଇ ଢେଙ୍କାନାଳ ପୋଲିସ ବିଭାଗର ଶୃଙ୍ଖଳା ଜ୍ଞାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ସମ୍ପର୍କରେ ଢେଙ୍କାନାଳ ପୋଲିସର କୌଣସି ଅଧିକାରୀ ପାଟି ନ ଖୋଲିବାକୁ ଶପଥ ନେଇଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।